ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ଭିଲେଜ୍ କୁକିଂକୁ। ମୋ ଚ୍ୟାନେଲରେ ସାଙ୍ଗମାନେ ପୁରା ଭିଲେଜ୍ କୁକିଂ ହିଁ ଆପଣମାନେ ଦେଖିପାରିବେ ଆଉ ଗାଁ ଗହଳ ଷ୍ଟାଇଲର ରୋଷେଇ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ରେସିପି ଭିଡ଼ିଓ ଆଜି ଆଣିଛି ସାଙ୍ଗମାନେ। ଆଜିର ଏଇ ରେସିପିଟି ବନେଇବା ପାଇଁ ଆଉ ଏଠି ଯେହେତୁ ଦିପାବଳୀ ପାଇଁ ଆମେ ଘରେ କିଛି ପିଠାପଣା, କିଛି ମିଠା ଜିନିଷ ବନେଇବା। ସେଥିପାଇଁ ମୁଁ ଦିପାବଳୀର ସ୍ପେଶାଲ ଗୋଟିଏ ରେସିପି ଆଜି ବନେଇକି ଦେଖେଇବି। ଆଉ ଏଇ କଦଳୀରେ ଏବେ ଚାଲନ୍ତୁ, ପ୍ରଥମେ କଦଳୀକି ଆମେ ଚେକି ଚେକି କରି କାଟିବା ଆଉ ତାପରେ ଆଜିର ରେସିପିଟି ବନେଇବା। ଏଇଠି ମୁଁ ବଡ଼ ବଡ଼ ଦୁଇଟା କଦଳୀ ନେଇଛି, ଆଉ ଆପଣମାନେ ଛୋଟ ଛୋଟ ନେଲେ ତିନିଟା ବି ଚାରିଟା ବି ନେଇପାରିବେ। ଆଉ ଏଇଠି କଦଳୀକି ସବୁ ଚାଲନ୍ତୁ ଏମିତି ଚେକି ଚେକି କରିକି କାଟି ନେବା, କାହିଁକିନା ଏଇଟା ଆମର ଗ୍ରାଇଣ୍ଡର ହେବ। ଏମିତି ସବୁ ଆଉ ଗୋଟେ କଦଳୀକି ବି ଏମିତି ଚେକି ଚେକି କରିକି କାଟି ନେବା। ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଏବେ କଦଳୀକି ସବୁ ସେଥିରେ ପହରିଦେବା ଆଉ ଭଲ ଭାବେ ଗ୍ରାଇଣ୍ଡର କରି ଆଣିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଚିକଣିଆ କରିକି ଗ୍ରାଇଣ୍ଡର କରି ଆଣିଛି ଏଇଠି। ଆଉ ଏଇ ଗ୍ରାଇଣ୍ଡର ହେଇଥିବା ଇଏକୁ ଏଇଠି ଗୋଟେ ଜାଗାକୁ ଆମେ କାଢ଼ିଦେବା। ଏଇଠି ସବୁ କାଢ଼ିଦେବା ଗୋଟେ ଜାଗାକୁ। ଆଉ ଏଇଠି ସାଙ୍ଗମାନେ ମୁଁ ଗୋଟେ ମେଜରିଂ କରିଛି ଆଉ ଏଇଠି ଗୋଟିଏ ତାଟିଆ ନେଇଛି ବା ଗିନା। ସେ ଗିନାରେ ମୁଁ ଗୋଟେ ଗିନା ଦେଉଛି ଆମର ମଇଦା। ଏବେ ଏଥିରେ ଗୋଟେ ଗିନା ମଇଦା ଦେଇଦେବା। ଆଉ ଏବେ ଗୋଟେ ଗିନା ମଇଦାରେ ମୁଁ ଏଠି ଅଧ ଗିନା ଦେବି ସୁଜି, କାହିଁକିନା ଯେତିକି ମଇଦା ନେବେ ତାର ଅଧା ନେବେ ସୁଜି। ଆଉ ସୁଜି ମଇଦା ଏବେ ଦେଇଦେଲି। ଏବେ ଯେଉଁ କଦଳୀ ପଡ଼ିଥିଲା ସେ କଦଳୀରେ ଆକୁ ଆମେ ଏବେ ଆଗ ଟିକେ ଗୋଳେଇ ନେବା। ଆକୁ ଭଲ ଭାବେ ଟିକେ ଆଗ ଗୋଳେଇ ନେବା। ଏଇଠି ଏଥର ଦେଇଦେବା କ୍ଷୀର। ଏଇଟା ଆମେ ଉଷୁମ କ୍ଷୀର ନେଇଛନ୍ତି। ଆଉ ଉଷୁମ କ୍ଷୀର ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ଦେବା। ବଢ଼ିଆ ସେ ଗୋଳେଇ ନେବା ଏଟାକୁ। ଆଉ କ୍ଷୀର ଦେଇକି ଗୋଳେଇଲେ, ପାଣି ଦେଇକି ବି ଗୋଳେଇ ପାରିବେ, କିଛି ନାହିଁ। ଆଉ କ୍ଷୀର ଦେଇକି ଗୋଳେଇଲେ ଏଇଟା ଟିକେ ଭଲ ଟେଷ୍ଟ ଲାଗେ। ଆଉ କ୍ଷୀର ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଯେତିକି କ୍ଷୀର ଲାଗିବ ଗୋଳେଇବା ଦେଇକି। ଏଇଠି ଦେଖିପାରୁଥିବେ, ଆଉ ଏମିତି ଏତିକି ପତଳାରେ ଗୋଳେଇ ନେବା। ଆଉ ଆକୁ ଟିକେ ମୁଁ ଭଲ ଭାବେ ଏବେ ଫେଣ୍ଟୁଛି, କାହିଁକିନା ଏଥିରେ ସୁଜି ଯେହେତୁ ପଡ଼ିଛି। ଆକୁ ଏବେ କିଛି ଟାଇମ୍ ପାଇଁ ଆମେ ରଖିଦେବା। ଆଉ ଘୋଡ଼େଇକି ରଖିଦେଲେ ଏଇଟା ସୁଜିଟା ଟିକେ ଆମର ଫୁଲିଯିବ ଆଉ କିଛି ଟାଇମ୍ ପରେ ପୁରା ରେଡ଼ି ହେଇଯିବ। ତା ପୂର୍ବରୁ ଏବେ ଚାଲନ୍ତୁ ଆକୁ ଆମେ ରଖିବା ଆଉ ଆ ପାଇଁ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ସେଥିରେ ପ୍ରଥମେ କିଛି ପାଣି ଦେଇଦେଇଛି। ଆଉ ପାଣିଟା ଟିକେ ଗରମ ହେବା ପାଇଁ ଛାଡ଼ିବା। ପାଣି ଏଇଠି ଗରମ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଦୁଇଟା ଗୁଜୁରାତିକି ଛେଚିକି ଏଥିରେ ପକାଇ ଦେଇଛି, କାହିଁକିନା ପକାଇଲେ ଛେଚିକି ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଗୁଜୁରାତି ଆଉ ପାଣିଟାକୁ ଫୁଟିଲାଣି। ଏଇଠି ସାଙ୍ଗମାନେ ମୁଁ ଗୋଟେ ଗିନାରେ ଚିନି ନେଇଯାଇଛି, ଯେହେତୁ ଶିରା ପ୍ରସ୍ତୁତ କରିବା। ଆଉ ଆମେ ଏଥର ଚିନିକି ଦେଇଦେବା। ଆଉ ଏଇଠି ଫୁଟିଲାଣି, ଆଉ ଚିନିକି ଦେଇଦେବା। ଚିନିକି ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇବା। ସାଙ୍ଗମାନେ, ଚିନିଟା ଆମର କିଛି ତାର ହେବନି କି ମୋଟା ଶିରା ହେବନି, ଆଉ ଚିନିଟା ମିଶିଯିବ। ଆଉ ଖାଲି ହାତକୁ ଟିକେ ତେଲିଆ ତେଲିଆ ଲାଗିଲେ ଆମର ଚିନି ଶିରା ପୁରା ପ୍ରସ୍ତୁତ ହେଇଯିବ। ଆଉ ଏଇଠି ଚିନି ଶିରାଟା ମୁଁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି ଆଉ ଚିନି ଶିରାଟା ଫୁଟିବ ଏବେ। ଏଇଠି ଚିନି ଶିରା ଫୁଟିଲା ଭିତରେ ଆମେ ଯେଉଁ ରଖିଥିଲେ ସୁଜି ଆଉ ମଇଦାକୁ ମିଶେଇକି ରଖିଥିଲେ, ଆଉ ଏ ତ ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏଥିରେ ଚାଲନ୍ତୁ ଆମେ କିଛି ମିଶେଇବା। ଆଉ ଏଇଠି ମୁଁ ସାଙ୍ଗମାନେ ଦେଖାଉଛି, ମୁଁ ଏଇଠି ନେଇଛି କିଛି ପାନ ମଧୁରୀ, ଆଉ ଏଥିରେ କିଛି ପାନ ମଧୁରୀ ଦେଇଦେବା। ଆଉ ଫ୍ରେଶ୍ ଗୁଜୁରାତି କିଛି ଗୁଣ୍ଡ କରି ରଖିଥିଲି, ଆଉ ଏଇ ଫ୍ରେଶ୍ ଗୁଜୁରାତିକି ଏଥିରେ ଦେଇଦେବା। ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ଦେଇକି ଏକୁ ଏବେ ଭଲ ଭାବେ ଗୋଳେଇ ନେବା। ଆଉ ଗୁଜୁରାତି ଆଉ ପାନମହୁରିର ଗୋଟେ ବଢ଼ିଆ ବାସ୍ନା ଆସେ। ଆଉ ପାନମହୁରି ଗୁଜୁରାତି ଦେଇକି ଆକୁ ଆଉ ଥରେ ଭଲକି ଗୋଳେଇ ଦେବା। ଏଇଠି ଏବେ ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଦେଖିବା ଆମର ଶିରାଟା କେତେ ବାଟ ଗଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଶିରା ବି ଆମର ହେଇଗଲାଣି। ଆଉ ଏଇଠି ଶିରାରେ ଆମର କିଛି ତାର ଦରକାର ନାହିଁ, ଖାଲି ଜଷ୍ଟ ଶିରାଟା ଟିକେ ଏମିତି ହାତକୁ ତେଲିଆ ତେଲିଆ ଲାଗିବ, ଯେମିତି ହାତରେ ଯେମିତି ତେଲ ଲଗାନ୍ତି ସେମିତି ଲାଗିବ, ଆଉ ଅଧିକ ଦରକାର ନାହିଁ। ଆଉ ଏଇଠି ମୋର ଶିରା ପୁରା ପ୍ରସ୍ତୁତ ହେଇଗଲାଣି। ଟିକେ ତେଲିଆ ତେଲିଆ ବି ଲାଗୁଛି ହାତକୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ମୋର ଏଇଠି ଶିରା ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଚାଲନ୍ତୁ ତାହେଲେ ଏବେ ଶିରାଟାକୁ ଆମେ ଓହ୍ଲେଇ ଦେବା ତଳକୁ। ଏଇଠି ସାଙ୍ଗମାନେ, ଶିରା ହେଇଗଲା। ଶିରା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଏଇଠି କଡ଼େଇରେ ଘି ଦେଇଦେଇଛି ତେଲ। ଆଉ ତେଲ ଦେଇକି କଡ଼େଇଟାକୁ ଏବେ ଭଲ ଭାବେ ବସେଇ ଦେଇଛି, କାହିଁକିନା ଏଇଟା ତେଲଟା ଟିକେ ଗରମ ହେବା ଦରକାର। ଆଉ ଆମେ ଯେଉଁ ମାଲପୁଆଟି ବନେଇବା, କଦଳୀର ମାଲପୁଆ, ଆଉ ତା ପାଇଁ ତେଲଟା ଏବେ ଗରମ କରିବାକୁ ଛାଡ଼ି ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ ତେଲଟା ମୋର ପୁରା ଗରମ ହେଇଗଲାଣି। ଆଉ ଏଟା ତ ବେଶୀ ଗରମ କରିବେନି, ଟିକେ ମିଡ଼ିୟମ୍ ଗରମ କରିବେ। ଗରମ କରିକି ଏଇଠି ମୁଁ ଗୋଟେ ଗିନା ନେଉଛି, ଗୋଟେ ଚାମଚ ନେଇକି ବନେଇବି। ପ୍ରଥମେ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଚାମଚ ଦେଇଦେଉଛି। ଗୋଟେ ଚାମଚ ଦେଇକି ମାଲପୁଆଟା ଆମେ ବନେଇବା। ଏଇଠି ସାଙ୍ଗମାନେ, ମୁଁ ଗୋଟେ ମାଲପୁଆ ପକେଇଛି ଆଉ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ସାଙ୍ଗମାନେ, ମୁଁ କମ୍ ତେଲ ନେଇଛି, ଦେଖିପାରୁଥିବେ କେତିକି ତେଲ ନେଇଛି। ଅଳ୍ପ ତେଲ ନେବେ ଆଉ ଗୋଟେ ଚଟକା ଜାଗା ନେବେ। ଚଟକା ଜାଗାଟା ନେଲେ କ'ଣ ହେବ ନା ମାଲପୁଆଟା ଭଲ ଭାବେ ବନିବ। ଆଉ ପକାଇ ସାରିଲା ପରେ ସାଙ୍ଗମାନେ, କିଛି ଟାଇମ୍ ପର୍ଯ୍ୟନ୍ତ ଆକୁ ଟିକେ ଛାଡ଼ିଦେବା, ତା'ର ତଳପଟଟା ଭଲ ଭାବେ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ ହେଇଗଲାଣି, ମୁଁ ଆଉ ଗୋଟେ ପଟକୁ ଆକୁ ନଉଟେଇ ଦେଇଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ମାଲପୁଆ ମୋର ହେଇ ଆସିଲାଣି। ଆଉ କେତେ ସୁନ୍ଦର ହେଉଛି ଦେଖିପାରୁଥିବେ। ଆଉ ମାଲପୁଆଟା ଆମର ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ମୋର ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଆକୁ ଗୋଟେ ଜାଗାକୁ ଏବେ ବାହାର କରିଦେବା। ଏଇଠି ଦେଖନ୍ତୁ, ସୁନ୍ଦର ଭାବରେ ହେଲା। ଆଉ ଏବେ ଆଉ ଗୋଟେ ବନେଇବା। ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି ଆଉ କେତେ ସୁନ୍ଦର ବନୁଛି। ଏଇଠି ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଏଇଠି ଆଉ ଗୋଟେ ବନେଇବା ପାଇଁ ଛାଡ଼ି ଦେଇଛି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ମାଲପୁଆ ବି ମୋର କଡ଼େଇରୁ ଛାଡ଼ିଗଲାଣି। ଆଉ ଏଇଟାକୁ ଟିକେ ତେଲ ଦେଇକି ମୁଁ ଏବେ ଭଲ ଭାବେ ସିଝେଇ ନେଉଛି। ଏଇଠି ସାଙ୍ଗମାନେ, ଆଉ ଗୋଟେ ବି ମୋର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଲପୁଆଟା, ଚାରି ସାଇଡ଼ରୁ ପୁରା ଲାଲ ଲାଲ ହେଇଯାଇଛି। ଆଉ ଏମିତି ଚାଲନ୍ତୁ ଏବେ ସବୁଗୁଡ଼ା ମାଲପୁଆକୁ ଆମେ ଛାଣି ନେବା। ଏଇଠି ମୋର ଲାଷ୍ଟ ମାଲପୁଆଟା ପୁରା ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ମାଲପୁଆଟା। ଆଉ ଏଇଟା ଲାଷ୍ଟ, ଏବେ କାଢ଼ିଦେବା। ସାଙ୍ଗମାନେ, ଦେଖିପାରୁଥିବେ ମାଲପୁଆ ଗୁଡ଼ା ମୋର ସୁନ୍ଦର ଭାବରେ ହେଇଯାଇଛି, ପୁରା ରେଡ଼ି। ଆଉ ବହୁତ ଗରମ ଅଛି ସାଙ୍ଗମାନେ, ପୁରା ଗରମରେ ଧରି ହେଉନି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମାଲପୁଆ ଗୁଡ଼ା। ଆଉ ଏବେ ଚାଲନ୍ତୁ ଆକୁ ଏବେ ଶିରାରେ ପକାଇବା। ଶିରା ବି ଆମର ପ୍ରସ୍ତୁତ ହେଇକି ରହିଛି, ଏବେ ପକାଇବା। ଏଇଠି ଶିରା ବି ଗରମ ଅଛି। ଆଉ ଏବେ ଚାଲନ୍ତୁ ଏଥିରେ ଆକୁ ସବୁ ପକାଇଦେବା। ଗୋଟେ ଗୋଟେ କରିକି ପକାଇବା ଆଉ ତାକୁ ଟିକେ ଦାବି ନେବା। ଦେଖିପାରୁଥିବେ, ଏବେ ସବୁ ଗୁଡ଼ାକୁ ଏଥିରେ ଆମେ ପକାଇକି ତାକୁ ଦାବି ନେବା। ଦେଖିପାରୁଥିବେ, ଏବେ ସବୁ ଏଥିରେ ପକାଇଦେବା। ସାଙ୍ଗମାନେ, ଦେଖିପାରୁଥିବେ ପୁରା ହେଇଯାଇଛି ରେଡ଼ି। ଆଉ ଏବେ ଶିରାରେ ପଡ଼ିଛି। ଆଉ ଗରମ ଯେହେତୁ ଅଛି, ଆଉ ମୁଁ ହାତ ବି ଲଗେଇ ପାରୁନି। ଏଇଠି କେତେ ଗରମ ଅଛି ଦେଖିପାରୁଥିବେ। ଆଉ ମୁଁ ଏବେ ଶିରାରେ ସବୁ ପକାଇ ଦେଇଛି। ଆଉ ଏଇଠି ଶିରାରେ ପଡ଼ିକି ପୁରା ମୋର ରେଡ଼ି ହେଇଯାଇଛି। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ବହୁତ ଗରମ ଅଛି। ଏବେ ଥଣ୍ଡା ହେଇଗଲେ ଆପଣମାନଙ୍କୁ କାଢ଼ିକି ମୁଁ ଦେଖେଇବି। ଏଇଠି ପୁରା ରେଡ଼ି ହେଇଯାଇଛି। ଆଉ ମୋର ଏଇଠି ଦେଖିପାରୁଥିବେ ବହୁତ ଗରମ ଅଛି, ପୁରା ହାତ ବି ଲଗେଇ ହେଉନି, ଏତେ ଗରମ ଅଛି। ପୁରା ରେଡ଼ି ହେଇଯାଇଛି ମୋର ମାଲପୁଆ। ଆଉ ଏଇଠି ଦେଖନ୍ତୁ, ପୁରା ରସ ପିଇଯାଇଛି। ଆଉ ସୁନ୍ଦର ମାଲପୁଆ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଚାଲନ୍ତୁ ତାହେଲେ ତ ମୁଁ ଆଜି ମାଲପୁଆ ରେସିପି ଆପଣମାନଙ୍କ ସହିତ ସେୟାର କଲି। ସାଙ୍ଗମାନେ, ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ଆଶା କରୁଛି ଇଏ ଗାଁ ବୋହୂର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଆଜିର ମୋର କୁକିଂଟି, ଆଉ ପସନ୍ଦ ହେଇଥିବ ମୋର ରୋଷେଇ ଆଜି। ଆଉ ଯଦି ବି ପସନ୍ଦ ହେଇଥାଏ ସାଙ୍ଗମାନେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ ଆଗକୁ ଯିବା ପାଇଁ। ଆପଣଙ୍କ ସାହାଯ୍ୟ ସହଯୋଗ ମୋର ନିହାତି ଦରକାର। ତାହେଲେ ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଲେଜ୍ କୁକିଂ ନେଇକି ଆସିବି ଆଉ ଗୋଟିଏ ନୂଆ ସୁନ୍ଦର ରେସିପି ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।